ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଅକ୍ଷୟ ତୃତୀୟା ଦିନ ସୁନା କିଣିବା ଦ୍ୱାରା ଘରେ ହୋଇଥାନ୍ତି ମା ଲକ୍ଷ୍ମୀର ପ୍ରବେଶ। ଏହି ଶୁଭ ମୁହୂର୍ତ୍ତରେ କିଣନ୍ତୁ ସୁନା, ହେବ ଧନର ବର୍ଷା। ଅକ୍ଷୟ ତୃତୀୟାକୁ ହିନ୍ଦୁ ଧର୍ମରେ ବହୁତ ଶୁଭ ଦିନ ବୋଲି କୁହାଯାଏ। ଅକ୍ଷୟ ତୃତୀୟା ଦିନ ଲୋକମାନେ ସୁନା ନିଶ୍ଚିନ୍ତ କିଣିଥାନ୍ତି। ଏହି ବର୍ଷ ଅକ୍ଷୟ ତୃତୀୟା 15 ମେକୁ ଆସୁଛି। ଏହାଛଡ଼ା ଅକ୍ଷୟ ତୃତୀୟା ଦିନ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ସବୁଠାରୁ ଉତ୍ତମ ଦିନ ହୋଇଥାଏ। ଅକ୍ଷୟ ତୃତୀୟା ଶବ୍ଦରେ ଅକ୍ଷୟର ଅର୍ଥ ଯାହା କେବେ ବି ଶେଷ ହୋଇନଥାଏ। ସେଥିପାଇଁ ଆପଣ ଏହି ଦିନରେ ଯାହା ବି ଘରକୁ ଆଣିବେ, ସେଥିରେ ଉନ୍ନତି ହୋଇଥାଏ। ଅକ୍ଷୟ ତୃତୀୟାକୁ କେବେ ହିନ୍ଦୁମାନେ ନୁହେଁ, ଜୈନ ଧର୍ମର ଲୋକମାନେ ବି ପାଳନ କରନ୍ତି। 15 ମେ ଦିନ ସୁନା କିଣିବାର ଶୁଭ ମୁହୂର୍ତ୍ତ ସକାଳ 6ଟା 45ରୁ ରାତି 11ଟା 13 ପର୍ଯ୍ୟନ୍ତ ରହିବ। ଏହି ସମୟରେ ସୁନା ଆପଣ କିଣିପାରିବେ। ଅକ୍ଷୟ ତୃତୀୟା ଦିନ କାହିଁକି କ୍ରୟ କରାଯାଏ ସୁନା ଗହଣା? ଏଥିରୁ କ'ଣ ମିଳେ ଲାଭ? ଅକ୍ଷୟ ତୃତୀୟା ଦିନ ଆପଣ ଯାହା ବି କାର୍ଯ୍ୟ କରନ୍ତି, ସେଥିପାଇଁ ଆପଣଙ୍କୁ ଉନ୍ନତି ମିଳିଥାଏ। ଏଥିପାଇଁ ଲୋକମାନେ ସେହିଦିନ ସୁନା କ୍ରୟ କରନ୍ତି, ଯାହାଦ୍ୱାରା ତାଙ୍କର ଘରେ କେବେ ବି ଟଙ୍କାର ଅସୁବିଧା ହୁଏ ନାହିଁ ଏବଂ ତାଙ୍କ ଘରେ ଟଙ୍କାର ଉନ୍ନତି ହୁଏ, ଜୀବନରେ ଆସିଥାଏ ସମୃଦ୍ଧି। ସମସ୍ତ ପ୍ରାକୃତିକ ଧାତୁ ମଧ୍ୟରେ ସୁନା ସବୁଠାରୁ ଉତ୍ତମ ଧାତୁ ବୋଲି କୁହାଯାଏ। ଘରେ ସୁନା ଆଣିବା ଦ୍ୱାରା ସମୃଦ୍ଧି ରହିଥାଏ। ସେଥିପାଇଁ ଅକ୍ଷୟ ତୃତୀୟା ଦିନ ସୁନା କ୍ରୟ କରାଯାଏ। ଏବଂ ମାତା ଲକ୍ଷ୍ମୀଙ୍କର ପ୍ରବେଶ ଘରକୁ କିପରି ହୋଇଥାଏ? ଏହି ଦିନରେ ସୁନା ଘରେ ଆଣିବା ଦ୍ୱାରା ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ପ୍ରବେଶ ଘରେ ହୋଇଥାଏ। ଏମିତି କୁହାଯାଏ କି ସୁନା ରୂପରେ ମାତା ଲକ୍ଷ୍ମୀ ଏହି ଦିନରେ ଆପଣଙ୍କ ଘରେ ଆସନ୍ତି, ଆପଣଙ୍କ ଘରେ ଟଙ୍କାର ଉନ୍ନତି ହୋଇଥାଏ। ଅକ୍ଷୟ ତୃତୀୟା ସହ ଜଡ଼ିତ ଆପଣ କାହାଣୀ ଯଦି ଜାଣିବେ, ଏକ ପୁରାଣ କଥା ଅନୁସାରେ ଭଗବାନ କୁବେର, ଯାହାଙ୍କୁ ଧନର ଦେବତା ବୋଲି କୁହାଯାଏ, ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କରି ତାଙ୍କୁ ଅଧିକ ସୁନା ମାଗିଥିଲେ ଏବଂ ଭଗବାନ ଶିବ ତାଙ୍କୁ ବହୁତ ସୁନା ଦେଇଥିଲେ। ସେହିଦିନ ଭଗବାନ ଶିବ କୁବେରଙ୍କୁ ସୁନା ଦେଲେ। ସେହିଦିନ ଅକ୍ଷୟ ତୃତୀୟା ଥିଲା। ସେଥିପାଇଁ ଅକ୍ଷୟ ତୃତୀୟା ଦିନ ସୁନା କିଣିବା ଶୁଭ ହୋଇଥାଏ। ଦାନ କରିବା ଦ୍ୱାରା ମିଳିଥାଏ ଅନେକ ଲାଭ। ଅକ୍ଷୟ ତୃତୀୟା ଦିନ ସୁନା କିଣିବା ଛଡ଼ା ଏହି ଦିନରେ ଦାନ ଧର୍ମ କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭଦାୟକ ମିଳିଥାଏ। ଅକ୍ଷୟ ତୃତୀୟା ଦିନ ସକାଳୁ ସ୍ନାନ କରିବା ପରେ ଗରିବ ଲୋକଙ୍କୁ କପଡ଼ା, ଖାଦ୍ୟ କିମ୍ବା ଟଙ୍କା ଦାନ କରିପାରିବେ। ମଣିଷକୁ ସୁଖ, ସମୃଦ୍ଧି ଏବଂ ଧନ ପ୍ରାପ୍ତି ହୋଇଥାଏ। ଜାଣିଲେ, ଅକ୍ଷୟ ତୃତୀୟା ଦିନ ସୁନା କିଣିବା ଦ୍ୱାରା ହୋଇଥାଏ ମା ଲକ୍ଷ୍ମୀଙ୍କର ଘରେ ପ୍ରବେଶ। ଏହି ଶୁଭ ମୁହୂର୍ତ୍ତରେ ସୁନା କିଣିଲେ ମିଳିବ ଅପର୍ଯ୍ୟାପ୍ତ ଧନ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।